ନମସ୍କାର, ମୁଁ ଚିନ୍ମୟ, ମୋ ଚ୍ୟାନେଲ ଦିବ୍ୟ ପଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମେଷ, ବୃଷ ଆଦି 12ଟି ରାଶି ଜାତ ବ୍ୟକ୍ତିଙ୍କର ଲକ୍ଷଣ ଏବଂ ସେମାନଙ୍କର ସ୍ୱଭାବ କିପରି ଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଚାଲନ୍ତୁ ଆରମ୍ଭ କରିବା ମେଷ ରାଶି ଜାତ ବ୍ୟକ୍ତିଙ୍କର ଲକ୍ଷଣ ଏବଂ ସ୍ୱଭାବ କିପରି ହୁଏ। ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି ବା ସେମାନେ ମେଷ ରାଶିରେ ଜନ୍ମ ହୋଇଥାନ୍ତି, ସେହି ବ୍ୟକ୍ତି ଅଳ୍ପ କେଶଯୁକ୍ତ, ଚଞ୍ଚଳ ସ୍ୱଭାବ, ତ୍ୟାଗଶୀଳ ହୁଅନ୍ତି, ଲାବଣ୍ୟ ଶରୀର ହୁଏ, ପବିତ୍ର ଥାଆନ୍ତି, ବିଳାସୀ, ବହୁଭାଷୀ। ଗୃହବାସରେ ସେମାନେ ଅନିଚ୍ଛୁକ ହୁଅନ୍ତି, ଘରେ ରହିବାକୁ ସେମାନଙ୍କ ଇଚ୍ଛା ନଥାଏ। ଅଳ୍ପ ମେଧା ବିଶିଷ୍ଟ, ଧନବାନ ଓ ଦାତା ହୁଅନ୍ତି। ମେଷ ରାଶି ଜାତ ବ୍ୟକ୍ତି ପୁତ୍ରବାନ ମଧ୍ୟ ହୁଅନ୍ତି, ଉଗ୍ର ସ୍ୱଭାବ ଟିକେ ଥାଆନ୍ତି, ପରୋପକାରୀ ମଧ୍ୟ ହୁଅନ୍ତି, ସର୍ବକର୍ମରେ ଯୁକ୍ତ, ସୁଶୀଳ ହୁଅନ୍ତି, ରାଜପ୍ରିୟ, ଗୁଣବାନ, ଦେବ ବ୍ରାହ୍ମଣ ତତ୍ପର, ମାନେ ସେମାନଙ୍କୁ ସେବା କରିବା ପାଇଁ ବହୁତ ଆଗ୍ରହୀ ଥାଆନ୍ତି। ସାମାନ୍ୟ ଗରମ ଥିବା ଖାଦ୍ୟପ୍ରିୟ, ଶାକଭୋଜି, ବିସ୍ତୀର୍ଣ୍ଣ ଓ ରକ୍ତବର୍ଣ୍ଣ ନେତ୍ର, ମାନେ ଆଖି ଟିକେ ବିସ୍ତୀର୍ଣ୍ଣ ଥାଏ, ରକ୍ତବର୍ଣ୍ଣ ଟିକେ ଥାଏ। ସେମାନଙ୍କ ଶାଗ ଖାଇବାକୁ ବହୁତ ଭଲ ଲାଗେ। କାମୁକ ସ୍ୱଭାବ ହୋଇଥାନ୍ତି, ଦୁର୍ବଳ ଜଙ୍ଘ ଟିକେ ଥାଏ, ଶିର ବ୍ରଣଯୁକ୍ତ ହୁଏ, ନଖ କୁନଖ ହୁଏ, ଦୁଇ ଭାର୍ଯ୍ୟାଯୁକ୍ତ। କଳହ କଲାବେଳେ ସେମାନେ ଭାରି ଭୟାଳୁ ଆଉ ଚଞ୍ଚଳ ମନା ହୁଅନ୍ତି, ମନ ସେମାନଙ୍କର ଚଞ୍ଚଳ ଥାଏ। ସେହି ବ୍ୟକ୍ତି ପ୍ରଥମ, ସପ୍ତମ ଏବଂ 13 ବର୍ଷରେ ଜ୍ୱର, 16 ବର୍ଷ ବା 17 ବର୍ଷରେ ଜ୍ୱର ବା ବିସୂଚି ରୋଗ ହୁଏ, ତୃତୀୟ ଏବଂ 12 ବର୍ଷରେ ଜଳଭୟ, 25 ବର୍ଷରେ ସନ୍ତାନ ଲାଭ ଏବଂ ଆଖି ସମସ୍ୟା ଦେଖାଦିଏ, 32 ବର୍ଷରେ କୌଣସି ଶସ୍ତ୍ର ଦ୍ୱାରା ବା କୌଣସି ଧାତୁ ଦ୍ୱାରା ସେମାନଙ୍କ ଶରୀରରେ ଆଘାତ ଆସେ। ସେମାନେ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିପାରନ୍ତି। ପ୍ରଳାପୀ ମାନେ ଅଧିକ ଆଡ଼ୁ ସାଡ଼ୁ ଖାଲି ଗପିବା, ବିଦେଶଗାମୀ, ଶରୀର ଟିକେ କ୍ଷୀଣ ଥାଏ ଆଉ ଶୀଘ୍ର ଚାଲନ୍ତି, ମାନି ହୁଅନ୍ତି, ଅଭିମାନୀ ଟାଇପ୍ର। ଭଲ ଲକ୍ଷଣ ମଧ୍ୟ ସେମାନଙ୍କର ଥାଏ। ଆଉ ତାଙ୍କ ଶରୀରରେ ତିନିଟା ଦୋଷ ମଧ୍ୟରୁ ବାତ ଅଧିକ ଟିକେ ଥାଏ। ଯଦି ଜାତକ ପୂର୍ଣ୍ଣାୟୁ ହେଲେ, ଚନ୍ଦ୍ର ଶୁଭ ଦୃଷ୍ଟି ହେଲେ, 90 ବର୍ଷରେ କାର୍ତ୍ତିକ କୃଷ୍ଣ ନବମୀ ବୁଧବାର ଶିର ରୋଗରେ ସେମାନଙ୍କର ମୃତ୍ୟୁ ଘଟେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ କଞ୍ଜୁସି ନକରି ଦକ୍ଷିଣା ସ୍ୱରୂପ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ଏହାଦ୍ୱାରା ଆମକୁ ବହୁତ ବଡ଼ ପ୍ରେରଣା ମିଳେ।